ଜଣେ ଅଭିଯୁକ୍ତଙ୍କୁ 7 ଦିନ ଯାଏ ପାଣି ଏବଂ ସରବତ ବାଣ୍ଟିବାକୁ ନିର୍ଦ୍ଦେଶ ଦେଇଛନ୍ତି ଉଚ୍ଚ ନ୍ୟାୟାଳୟ। ଆଲାହାବାଦ ହାଇକୋର୍ଟଙ୍କର ଏଭଳି ଏକ ନିର୍ଦ୍ଦେଶ ବେଶ୍ ଚର୍ଚ୍ଚା ସୃଷ୍ଟି କରିଛି। ସାମ୍ପ୍ରଦାୟିକ ଭାବନାକୁ ବିଗାଡ଼ିବା ଅଭିଯୋଗରେ ଗିରଫ ହୋଇଥିବା ଜଣେ ଅଭିଯୁକ୍ତଙ୍କୁ କୋର୍ଟ କିଛି ଏଭଳି ନିର୍ଦ୍ଦେଶ ଦେଉଛନ୍ତି। ତେବେ ସୂଚନା ମୁତାବକ, ଉତ୍ତରପ୍ରଦେଶ ବିଧାନସଭା ନିର୍ବାଚନ ସମୟରେ ହୋଇଥିବା ଗଣ୍ଡଗୋଳରେ ଅଭିଯୁକ୍ତ ଜଣକ ସାମିଲ ଥିଲେ। ତେବେ ଅଭିଯୁକ୍ତଙ୍କୁ ଜାମିନ ପ୍ରଦାନ କରିବା ସମୟରେ ଏଭଳି କହିଛନ୍ତି କୋର୍ଟ। ସେପରି ସାକ୍ଷୀଙ୍କୁ ପ୍ରଭାବିତ ନ କରିବା ଏବଂ କୋର୍ଟଙ୍କ ନିର୍ଦ୍ଦେଶ କ୍ରମେ କୋର୍ଟରେ ହାଜର ହେବା ପାଇଁ କହିଛନ୍ତି ଆଲାହାବାଦ ହାଇକୋର୍ଟ। ତେବେ ଅଭିଯୁକ୍ତଙ୍କୁ ପାଣି ଏବଂ ସରବତ ବାଣ୍ଟିବା ନିର୍ଦ୍ଦେଶ ବେଶ୍ ଚର୍ଚ୍ଚା ସୃଷ୍ଟି କରିଛି। ଜଣେ ଅଭିଯୁକ୍ତଙ୍କୁ 7 ଦିନ ଯାଏ ପାଣି ଏବଂ ସରବତ ବାଣ୍ଟିବାକୁ ନିର୍ଦ୍ଦେଶ ଦେଇଛନ୍ତି ଉଚ୍ଚ ନ୍ୟାୟାଳୟ। ଆଲାହାବାଦ ହାଇକୋର୍ଟଙ୍କର ଏଭଳି ଏକ ନିର୍ଦ୍ଦେଶ ବେଶ୍ ଚର୍ଚ୍ଚା ସୃଷ୍ଟି କରିଛି। ସାମ୍ପ୍ରଦାୟିକ ଭାବନାକୁ ବିଗାଡ଼ିବା ଅଭିଯୋଗରେ ଗିରଫ ହୋଇଥିବା ଜଣେ ଅଭିଯୁକ୍ତଙ୍କୁ କୋର୍ଟ କିଛି ଏଭଳି ନିର୍ଦ୍ଦେଶ ଦେଉଛନ୍ତି। ତେବେ ସୂଚନା ମୁତାବକ, ଉତ୍ତରପ୍ରଦେଶ ବିଧାନସଭା ନିର୍ବାଚନ ସମୟରେ ହୋଇଥିବା ଗଣ୍ଡଗୋଳରେ ଅଭିଯୁକ୍ତ ଜଣକ ସାମିଲ ଥିଲେ। ତେବେ ଅଭିଯୁକ୍ତଙ୍କୁ ଜାମିନ ପ୍ରଦାନ କରିବା ସମୟରେ ଏଭଳି କହିଛନ୍ତି କୋର୍ଟ। ସେପରି ସାକ୍ଷୀଙ୍କୁ ପ୍ରଭାବିତ ନ କରିବା ଏବଂ କୋର୍ଟଙ୍କ ନିର୍ଦ୍ଦେଶ କ୍ରମେ କୋର୍ଟରେ ହାଜର ହେବା ପାଇଁ କହିଛନ୍ତି ଆଲାହାବାଦ ହାଇକୋର୍ଟ। ତେବେ ଅଭିଯୁକ୍ତଙ୍କୁ ପାଣି ଏବଂ ସରବତ ବାଣ୍ଟିବା ନିର୍ଦ୍ଦେଶ ବେଶ୍ ଚର୍ଚ୍ଚା ସୃଷ୍ଟି କରିଛି। ଜଣେ ଅଭିଯୁକ୍ତଙ୍କୁ 7 ଦିନ ଯାଏ ପାଣି ଏବଂ ସରବତ ବାଣ୍ଟିବାକୁ ନିର୍ଦ୍ଦେଶ ଦେଇଛନ୍ତି ଉଚ୍ଚ ନ୍ୟାୟାଳୟ। ଆଲାହାବାଦ ହାଇକୋର୍ଟଙ୍କର ଏଭଳି ଏକ ନିର୍ଦ୍ଦେଶ ବେଶ୍ ଚର୍ଚ୍ଚା ସୃଷ୍ଟି କରିଛି। ସାମ୍ପ୍ରଦାୟିକ ଭାବନାକୁ ବିଗାଡ଼ିବା ଅଭିଯୋଗରେ ଗିରଫ ହୋଇଥିବା ଜଣେ ଅଭିଯୁକ୍ତଙ୍କୁ କୋର୍ଟ କିଛି ଏଭଳି ନିର୍ଦ୍ଦେଶ ଦେଉଛନ୍ତି। ତେବେ ସୂଚନା ମୁତାବକ, ଉତ୍ତରପ୍ରଦେଶ ବିଧାନସଭା ନିର୍ବାଚନ ସମୟରେ ହୋଇଥିବା ଗଣ୍ଡଗୋଳରେ ଅଭିଯୁକ୍ତ ଜଣକ ସାମିଲ ଥିଲେ। ତେବେ ଅଭିଯୁକ୍ତଙ୍କୁ ଜାମିନ ପ୍ରଦାନ କରିବା ସମୟରେ ଏଭଳି କହିଛନ୍ତି କୋର୍ଟ। ସେପରି ସାକ୍ଷୀଙ୍କୁ ପ୍ରଭାବିତ ନ କରିବା ଏବଂ କୋର୍ଟଙ୍କ ନିର୍ଦ୍ଦେଶ କ୍ରମେ କୋର୍ଟରେ ହାଜର ହେବା ପାଇଁ କହିଛନ୍ତି ଆଲାହାବାଦ ହାଇକୋର୍ଟ। ତେବେ ଅଭିଯୁକ୍ତଙ୍କୁ ପାଣି ଏବଂ ସରବତ ବାଣ୍ଟିବା ନିର୍ଦ୍ଦେଶ ବେଶ୍ ଚର୍ଚ୍ଚା ସୃଷ୍ଟି କରିଛି।